ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ପୁଣି ଏକ ସାଇକ୍ଲୋନ୍ ବା ଆଉ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆମ ଓଡ଼ିଶାରେ ଗୋପାଳପୁର ପାଖରୁ ନେଇକି ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ, ତାମାନେ ଅକ୍ଟୋବର 12ରୁ 14 ତାରିଖ ମଧ୍ୟରେ ବାତ୍ୟା ସୃଷ୍ଟି ହେଇକି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ତ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି ଆଉ ଆସୁଥିବା ବାତ୍ୟା କେତେ ଭୟଙ୍କର ରୂପ ନେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ୱିଣ୍ଡ ସ୍ପିଡ୍ ବା ପବନର ବେଗ କେତେ ରହିବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ପାଇଁ 18ରୁ 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଏ ସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ଛଡ଼ା ମୌସୁମୀ ଫେରିବାର ବର୍ତ୍ତମାନ ଅନୁକୂଳ ପରିବେଶ ସୃଷ୍ଟି ହେଇଛି, ଯାହାକି ଆଇଏମ୍ଡି କହୁଛି। ତା ସହିତ ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହେବ ଆସନ୍ତା କିଛି ଦିନ ମଧ୍ୟରେ। ଆଉ ଗୁରୁଚାପ ବଳୟ ସୃଷ୍ଟି ହେଲା ମାନେ ପୁଣି ବଙ୍ଗୋପସାଗର ଆଡ଼ୁ ମଏଶ୍ଚର ଆସିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ତ ସେ ଯାହା ବି ହେଉ, ଆଗକୁ ଭଲ ବର୍ଷାର ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ। ତ ଏ ସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ତା ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ଅଧିକ ଅଛି। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ହଠାତ୍ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ହଠାତ୍ ପ୍ରବଳ ବର୍ଷା ହେଇଥିଲା। ଆଉ ଆଗକୁ ମଧ୍ୟ ଏମିତି କିଛି କିଛି ଏରିଆମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇପାରେ। ତା ଛଡ଼ା କିଛି ୱେଦର ଫରକାଷ୍ଟ ମଡେଲ, ଯେମିତିକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଏସ୍ ବା ଆମ ଭାରତୀୟ weather forecast model MK model, ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବ। କାହିଁକି ନା ଯେହେତୁ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ସି ସର୍ଫେସ୍ରେ ବର୍ତ୍ତମାନ ଟେମ୍ପରେଚର 31 ଡିଗ୍ରୀ ସେଲସିୟସ୍ ଅଛି, ତାମାନେ 29 ଡିଗ୍ରୀ ରହିଲା ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଏ ଆଉ ସାଇକ୍ଲୋନ୍ ପାଇଁ ତାକୁ ଅନୁକୂଳ ପରିବେଶ ମିଳିଯାଏ। କିନ୍ତୁ ବର୍ତ୍ତମାନ ତାଠାରୁ ଯଥେଷ୍ଟ ଅଧିକ, ତାମାନେ 31 ଡିଗ୍ରୀ ସେଲସିୟସ୍, ତାମାନେ ନିହାତି ଏକ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ ଅଛି। ଆଉ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ତାର ଦିଗ ଆମ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ରହିବ। ସେଥିପାଇଁ ଅକ୍ଟୋବର ମାସକୁ ବାତ୍ୟା ମାସ ମଧ୍ୟ କୁହାଯାଏ। ଆଉ ଏଥିର ମଧ୍ୟ ଯାହା କିଛି ଆକଳନ ଲଗାଯାଉଛି କି 11 ତାରିଖରୁ 13 ତାରିଖ ମଧ୍ୟରେ ସାଇକ୍ଲୋନ୍ ଫର୍ମେସନ୍ ହେଇକି ତା ଲ୍ୟାଣ୍ଡଫଲ୍ କରିବ କେଉଁଠି ନା ଗୋପାଳପୁର ପାଖରୁ ନେଇକି ପୁରୀ ମଧ୍ୟରେ। ତା ମାନେ ସ୍ପେଶିଆଲି ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେହେତୁ ପୋଷ୍ଟ ମନସୁନ୍ ସିଜନରେ ବାତ୍ୟା ସୃଷ୍ଟି ହେବ, ବାତ୍ୟାଟି ଅଧିକ ଶକ୍ତିଶାଳୀ ହେବ, ଅଧିକ ଭୟଙ୍କର ହେବ, ତ ତେଣୁକରି ଯଦି ଆଗକୁ ବାତ୍ୟା ସୃଷ୍ଟି ହୁଏ, ତାହେଲେ ନିହାତି ଅଧିକ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କିଛି କ୍ଲିୟର ଅପଡେଟ୍ ଦେଇନାହିଁ। ତ ଆଗକୁ ଯାହା ବି କିଛି କ୍ଲିୟର ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।